ଲାଇଟ୍ଟା କାଇଁ?
ସମସ୍ତଙ୍କୁ ମୋର ପ୍ରଣାମ। ମୋ କବିତାର ଶୀର୍ଷକ ହେଉଛି ବାଟରେ ଦେଖିଲି। ବାଟରେ ଦେଖିଲି ବସିଥିଲା ଏକ 16 ବୟସୀ କୁଆଁରୀ ଝିଅ। ଗୋଲାପ ପାଖୁଡ଼ା ପରି ମୁହଁ ତାର, ଝାଉଁଳି ଯାଇଛି ଆଖିରେ ଲୁହ। ମନରେ ତାହାର ନିରାଶାର ଛବି, ମନରେ ତାହାର ନିରାଶାର ଛବି, ଜୀଇବାକୁ ନାହିଁ ଇଚ୍ଛା ଟିକିଏ। ପଚାରିଲି ତାକୁ, କାହିଁକି ମଉନେ ବସିଅଛ, ଦୁଃଖ ଦେଇଛି କିଏ? କଇଁ କଇଁ ହୋଇ କଅଁଳ କଣ୍ଠରେ କହିଲା, ଭଉଣୀ, ମୋ ଦୁଃଖ ଶୁଣ। କଳି ଯୁଗରେ ଏ ମଣିଷ ରାକ୍ଷସ ସାରିଅଛି ମୋର ସୁନ୍ଦର ପଣ। ମନେ ନାହିଁ ମୋର ବଞ୍ଚିବାର ଆଶା, ସମାଜ କରିଛି ବାଛନ୍ଦ ମୋତେ। ବିବାହ ଆଗରୁ ଧର୍ଷିତା ମୁଁ ଆଜି, ବଞ୍ଚିବି କେମିତି କୁହ ତ ସତେ? ବିବାହ ନ ହୋଇ ମା ଆଜି ମୁହିଁ, ପେଟରେ ମୋ ଅଛି କଅଁଳ ଶିଶୁ। ଦଗା ଦିଆ ଏହି ପୁରୁଷ ସମାଜ ସାଜି ଅଛି ଆଜି ରକ୍ତ ପିପାସୁ। ପିଲା ବେଳୁ ମା ବାପାଙ୍କୁ ହରାଇ, ପିଲା ବେଳୁ ମା ବାପାଙ୍କୁ ହରାଇ, ସମାଜ ଏକାକୀ ମୁହିଁ ବଞ୍ଚିଛି। ସରଳ ପଣିଆ ଦେଖି ଏ ସମାଜ କେତେ ଯେ ଲାଞ୍ଛନା ମତେ ଦେଇଛି। ତେଣୁ ନାହିଁ ଆଜି ବଞ୍ଚିବାର ଇଚ୍ଛା, ତେଣୁ ନାହିଁ ଆଜି ବଞ୍ଚିବାର ଇଚ୍ଛା, ମୋ ମନ ବେଦନା ବୁଝିବ କିଏ? ଆଖି ଲୁହକୁ ମୋ ପିଇ ଯାଇ ନିତି, ଏ ସମାଜେ ମୁହିଁ ଏକାକୀ ଯିଏ। ପ୍ରାର୍ଥନା କରୁଛି ତୁମକୁ ଭଉଣୀ, ନର ରାକ୍ଷସକୁ ଦିଅ ହଟାଇ। ନିରୀହ ଜୀବନ ଅକାଳେ ନ ଯାଉ, ସବୁ ଦେବତାକୁ ସୁମରେ ମୁଁ।